ଜାନ ଜିଗର ତୋର ନାମ ଥି କୁରବାନ କରି ଦେଲି ନ। ଆଉ ତ ନାଇଁ ଜାନି ହୋ ଗାଇ କାଞ୍ଜେ। ଥେକ୍ ଦେଖ ନି ମାର। ଝୁନଗା ଯେନ୍ ଫଲାନ ଫଲିଛେ ନା ନି କହ, ଖାଇ ନି ପାରବାର୍ ଯେତ୍କି ଫଲିଛେ। ଘୁସୁଡ଼ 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 ଘୁସୁଡ଼। ମୁଇଁ ଜାନବି କି ନି ଜାନେ ଗୋ ବାଟି କାଞ୍ଜେ?
ସବୁ ଜାଣିଛୁ ନିସ୍ତିଆଟା ହଉ।
ଏଟା କାଣା କିଏ ଚିହ୍ନି ପାରବ କହ? ସରଲା ଗୁଣା ହେ କି ମୁନଗା ଗୁଣା ହେ କି ଚୁକୁଡ଼ା ଗୁଣା ହେ? କାଣା ବଡ଼ି କହିଦିଅ ତ ଟିକେ।
ଚୁକୁଡ଼ା ଗୁଣ୍ଡା।
ଚୁକୁଡ଼ା ଗୁଣ୍ଡା। କିଏ କିଏ ଖାଇସ ଗାଇ ଚୁକୁଡ଼ା ଗୁଣ୍ଡା? ଆଉ ଏନେ ବିଲାତି ବି ଅଛେ, ବାକି ବିଲାତି କେ ତ ରୋଗ ଧରି ଦିଆ ହେ ହୋ। ଆଉ ଇ ଲାଲ ଲାଲ ଫୁଲଟା ତ ଏଟା କାଣା ହେ ଯେ ତମେ କହି ନି ପାରେ। ବାକି ଯିଏ ଯଦି ଜାଣିଛ ବୋଇଲେ ଦୟାକରି କମେଣ୍ଟ କରିକିରି ମତେ ଟିକେ ଜଣେଇ ଦିଅ କି କାଁ ଫୁଲ ହେ। ଜୟ ଶ୍ରୀରାମ guys, welcome back to my new vlog. ମୁଇଁ ତ ଭାଇ ବଢ଼ିଆ ଅଛେଁ, ବିନ୍ଦାସ ଅଛେଁ, ପୁରା ଖୁସ୍ ଅଛେଁ। ଆଉ ତମକେ ମୁଇଁ ବଢ଼ିଆ ଜିନିଷ ଗୋଟେ ଦେଖଉଛେଁ, ଦେଖ। କାଣା କହ ଆଗୁ। ମୁଇଁ ଏখানে ଗାଧି କାଞ୍ଜେ ଯାଉଛେଁ, ବାକି ଗାଧି କାଞ୍ଜେ ଗଲା ବେଲେ ମୁଇଁ ଗୋଟେ ଜିନିଷଟା ଦେଖିଲି, ସେ ଜିନିଷଟା ମୁଇଁ ତମକେ ଦେଖାବାର୍ ଲାଗି ଚାହୁଁଛେଁ। ଆଉ ଦେଖ ସେ ଜିନିଷଟା କାଣା ହେ? This is ଝୁନଗା ଭାଇ। ଆମକେ ଘିନି ନି ଲାଗେ। କାଁଜେ ବୋଇଲେ ଆମର୍ ନିଜର ଚାଷ୍ ହେ, ନିଜର ବାଏରେ, ତ ମନ କରଲେ ଟୁଲ ଖାଇଲ। ଆଉ ଏଟା ବି ବିନା ସାର ବାଲା, ବିନା ମେଡିସିନ ବାଲା, ବିନା ଔଷଧ ବାଲା। ଦେଖ କେତେ ବଢ଼ିଆ ବଢ଼ିଆ ଝୁନଗା ଫଳିଛେ। ଝୁନଗା ତମେ ମାନେ ଖାଇସ କି ନି ଖାଉଛ? ମୁଇଁ ତ ବାକି ଧୁମ୍ ଖାଇସି। ଝୁନଗା ତରକାରୀ ବି ଭଲ୍ ଲାଗ୍ସି, ଆଉ ଝୁନଗା ଭଜା ବି ଭଲ୍ ଲାଗତା ହେ। ଆଉ ଏଇଟା ଗୋଟେ ଦେଖ, ଏଇଟା ହଉଛେ ପାଇଟୁପି ଫୁଲ। କିଏ କିଏ ଜାଣିଛ କି ନି ଜାନିଛେ? ଏଇଟା ହଉଛେ ଆକ୍ଚୁଆଲି ପାଇଟୁପି ଫୁଲ। ଆଉ ଏଇ ଲାଲ ଲାଲ ଫୁଲଟା ତ ଏଇଟା କାଣା ହେ ଯେ ତମେ କହି ନି ପାରେ। ବାକି ଯିଏ ଯଦି ଜାଣିଛ ବୋଇଲେ ଦୟାକରି କମେଣ୍ଟ କରିକିରି ମତେ ଟିକେ ଜଣେଇ ଦିଅ କି କାଁ ଫୁଲ ହେ। ଆଉ ଚଲ ଆଗେ ବି ଦେଖଉଛେ ଆଉ କାଣା କାଣା ଅଛେ। ଆଉ ଏନେ ବିଲାତି ବି ଅଛେ, ବାକି ବିଲାତି କେ ତ ରୋଗ ଧରି ଦିଆ ହେ ହୋ। ଏଟାକେ ଟିକେ ଉଷୋ ଉଷା ଟିକେ ଦରକାର। ବାକି ଉଷୋ ଘିନବାର୍ ଲାଗି ପଇସା ନାଇଁ ହେ, ତ କେନ୍ତା ଉଷୋ ଦେଗା? ଆଉ ଦେଖ ଏନେ ଭେଣ୍ଡି ବି ଅଛେ, ଭେଣ୍ଡି ମସ୍ତ ପୁରା ଟୁଲ ଖାଇଲ ଆଉ ପୁରା କଅଁଲି କଅଁଲିଟା। ଆଉ ଠକୁଛେଁ ହେଲେ ଦେଖ ପୁରା କଅଁଲିଟା, ଏଦେ ଭଙ୍ଗେଇ ଦଉଛେଁ ଦେଖବ। ଠସ୍। ଯେନ୍ଟା ଭଙ୍ଗାବ ଏକା ଘାତି ଯେନ୍ଟା ଭାଙ୍ଗଲା ନା ଜାନବ ପୁରା କଅଁଲି ଅଛେ। ଆଉ ଲେଫିଗଲା ମାନେ ସେଟା ବୁଢ଼େଇଗଲା। ଆଉ ବି ଫଲବା ଭେଣ୍ଡି ଆମର ଦେଖ। ଫୁଲ୍ ହେଇଛେ, ଫଲ୍ ବି ହେବା। ବହୁତ ସାରା ଅଛେ। ବାଇଗଣ ବି ତମକେ ମାନକେ ଦେଖେଇ ଦଉଛେଁ, କିଏ କିଏ ବାଇଗଣ ଖାଇସ କି ନି ଖାଅ ଯେ। ଜଣକର ଜଣକର ବାଇଗଣ ଖାଇଲେ ଏଲାର୍ଜି ହେସି, ବାକି ମୋର୍ ତ କୁଛ नहीं होता है ଭାଇ, ଯାହା ଖାଇଲେ ବି सब हजम हो जाता है। ଏଟା ହଉଛେ ବାଇଗଣ ଗଛ, ଦେଖ ଫୁଲ୍ ବି ହେଇଛେ। ଆଉ ସାରୁ ତ କାଏଁ ଦେଖାବି କହ, ଇ ମୁଡ଼ନୁ ସେ ମୁଡ଼ ପୁରା ଜଗା ହେଇଛେ ସାରୁ, ପୁରା 6 ମାସର ଖାନା ବାହାରି ଯିବା ଏଇଟା। ଝୁନଗା ଯେନ୍ ଫଲାନ ଫଲିଛେ ନା ନି କହ, ଖାଇ ନି ପାରବାର୍ ଯେତ୍କି ଫଲିଛେ। ବାକି ସାଇଡ଼୍ରେ ଆମର୍ ସେମି ଲହ ବି ଅଛେ, ବାକି ଫୁଲ୍ ଫଲ୍ ତ ନିହା ହୁଏ। ଯେତ୍କି ବେଲେ ଫୁଲ୍ ହେବା ନା ଧୁମ୍ ଫଲସି ସେମିଟା ଗୁଟେ, ଏନ୍ତା ଜିନିଷ୍ ପୁରା ଧୁମ୍ ଫଲସି। ଆଉ ସାଇଡ଼୍ରେ ଅଛେ ଆମର୍ ମର୍ଚି ବି ଦେଖ, ବାକି ଗୁଣ୍ଡରୁ ବାଲା ମର୍ଚି ହେ, ପୁରା ଧୁମ୍ ରାଗ, ପୁରା ଧୁମ୍ ଜଲସି, ବୁଝଲ କି ନି? ଆମର୍ ଦେଶୀ ମର୍ଚି ବି ଫଲିଛେ। ମନ୍ କରଲେ ଟୁଲଲ, ଖାଇଲ, ଚାବି ଚାବି ଖାଇବ, ନହେଲେ ଶାଗ୍ ଥି ମିଶାବ। କେତେ ସାରା ମର୍ଚି ଫଲିଛେ ଦେଖ, ଧୁମ୍ ମର୍ଚି ପୁରା। ତ ଚଲ ଆଉ ଟିକେ ଆଗଦି ବଢ଼ୁଁ ଗାଧବାର୍ ଲାଗି। ଭାଇଲ୍ ତ ବାଟେ ଆଉ କାଣା କାଣା ଭଲ୍ ଜିନିଷ୍ ଭାଇଲ୍ ମିଲିଯିବା, ହୁଏତ ଭାଇଲ୍ ଦେଖେଇ ପାରବି। ଜାନ ଜିଗର ତୋର ନାମ ଥି କୁରବାନ କରି ଦେଲି ନ। ଆଉ ତ ନାଇଁ ଜାନି ହୋ ଗାଇ କାଞ୍ଜେ, ଖାଲି ପଦେ ଦୁଇ ପଦଟା କହ। ବାଥରୁମ୍ ସିଙ୍ଗର କହେସନ୍ ଯେ ମୁଇଁ ତ ବାଥରୁମ୍ ସିଙ୍ଗର ନୁହେଁ, ନାହେଲେ ପୁରା ଗାଇ ହେଲେ ଦେତି ଭେଲ୍। ଆଉ ଇନେ ଦେଖ ପୁରା ଗମ୍ଭୀର ଗଛ କେନ୍ତା ଜଗା ହେଇଛେ ପୁରା ଲାଇନ୍ କେ ଲାଇନ୍। ଦେଖ ପୁରା ଇ ମୁଡ଼ନୁ ସେ ମୁଡ଼। ଦେଖ ମୋର୍ ବାପା ବି ପଲେଇ ଆଇଲେନ ଆମର୍ ଖେତ୍ ନୁ ବୁଲି ବୁଲାକିରି। ମୋର୍ ବାପା ଏଖେନ୍ ଠିକ୍ ହେଇଗଲେନ, ଖାଲି ଦରଦଟା ଟିକେ ଟିକେ ଅଛେ ନା ବାପା? ଛାଡ଼ିଗଲାନ ନା ଗୋ?
ଛାଡ଼ିଗଲା ନା।
ଧାନ ଭଲ୍ ହେଇଛେ ଦେଖଲ?
ହଁ, ଭଲ୍ ହେଇଛେ।
ଏକ ନମ୍ବର ତ?
ଏକ ନମ୍ବର ହେଇଛେ।
ଥକିଗଲ କି?
ହଁ, ଟିକେ ଥକି।
ଯାହା ତନେ ଯାହା, ଧୀରେ ଧୀରେ ଘରକେ ଯାହା, ମୁଇଁ ଗାଧେଇ ଆଇସି। ମୋର୍ ବାପା ଠିକ୍ ଥିଲେ ହୋ, ଦେଖୁଥିଲ ତ ଭିଡ଼ିଓ ଥି, କେଡ଼େ ସୁନ୍ଦର ଖାଉଥିଲୁ, କାମ କରୁଥିଲୁ, ବୁଲୁଥିଲୁ, ସବୁ କରୁଥିଲୁ। ବାକି କାଁ କରବ କହ, ହେନ୍ତା ଥରେ ଥରେ କିସ୍ମତ ଥିସି, କାଁ କାଁ କାମ କରୁଥିବ, କେତେବେଲେ ପଡ଼ିଯିବ, କେତେବେଲେ ଢୁସମି ହେଇଯିବ, ହେଟା ଆଉ କିଏ ଜାନୁଛେ କାଁ କହ। କେତେବେଲେ ସୁଖ, କେତେବେଲେ ଦୁଃଖ ହେସି ହେଟା, ଆଉ କାଁ କର୍ମା କହ। ଆଉ ଫାଇନାଲି ପହଞ୍ଚିଗଲି ମୁଇଁ ଆମର୍ ବନ୍ଧ ଗାଧବାର୍ ଲାଗି। ବାକି ମୁଇଁ ତ ଇ ବନ୍ଧେ ନି ଗାଧେ, ମୁଇଁ ଅଲଗା ବନ୍ଧେ ଗାଧବି। ଆଉ ସେ ବନ୍ଧଟା କେନ୍ତା ଅଛି ଚଲ ମୁଇଁ ତମକେ ଦେଖଉଛେଁ। ଇ ବନ୍ଧର ସାଇଡ୍ ଆଡ଼େ ତ ଅଛେ ଆମର୍ ବାଏର୍, ତମେ ମାନେ ଦେଖିଛ ଜାନିଛ, ମୋର୍ ତ ପ୍ରତ୍ୟେକ ଭିଡ଼ିଓ ତମେ ମାନେ ଦେଖୁଛ। ଆଉ ଇ ବାରି କାଣା ଢୁକବ ହୋ ଗୁରୁ, ଯେନ୍ ଘାସ ବଡ଼ ବଡ଼ଟା ଯେ କାଣା ଢୁକବ, ସାଁପ୍ ବିଛୁ କେତେ କଥା ଥିମେ। ବାକି ଆମର୍ ବାରି ତ ସାଁପ୍ ନି ନା, ଫିର୍ ବି କାଁ ବାଗିର୍ ଜାନବ କହ, ଢୁକି ତ ନି ହୁଏ। କାଁଜେ ବୋଇଲେ ମୁଇଁ ଡେଲି ତ ଆମ୍ବୁଲାନ୍ସ ଥି କାମ କରୁଛେଁ ତ ତମେ ମାନେ ଜାନୁଛ। ଆଏଜ୍ ସାପ୍ ଚବା ନଉଛୁଁ ତ କାଏଲ୍ ପାଏନ୍ ଥି ବୁଡ଼ି ମରଲା ବାଲା ନଉଛୁଁ ହସ୍ପିଟାଲ। ତ ଏଥିର୍ ଲାଗି ଝୁଇଁଡ଼କେ ଟିକେ ଢୁକି କାଁଜେ ନି ହୁଏ, ଡର୍ ଲାଗ୍ସି। ଚଲ ମୋର୍ ନେକ୍ସଟ ବନ୍ଧକେ ଯାଉଛେଁ। ଆମର୍ ନା ଗୁଟେ ବନ୍ଧ ଅଛେ, ଛୋଟିଆ ବନ୍ଧ ଅଛେ, ବାକି ବହୁତ ବଢ଼ିଆ ଅଛେ। ତ ଚଲ ପହଲା ସେ ବନ୍ଧକେ ମୁଇଁ ପହଞ୍ଚସି।
ଦେଖ, ଇଦିର ଆମର ପୁରା ସୁନ୍ଦରୁ ବନ୍ଧ ଅଛେ, ଫାର୍ଷ୍ଟ କ୍ଲାସ୍, ଏକ ନମ୍ବର ବନ୍ଧ ଯାହାକେ କହେସନ୍। ଆଉ ତାର ସାଇଡ୍ ଆଡ଼େ ଆମର ଖେତ୍ ଅଛେ। ଏଇଟା ପୁରା ଆମର ଖେତ୍ ହେ। ଦେଖ, ମସ୍ତ ହେଇଛେ ଭାଇ ଚାଷ, ମୋର୍ ବାପା କରିଛନ୍ ନା ଯାହା ହେଲେ ବି। ଆଉ ଇ ଲୋକର୍ ତ ହେତ୍କି ଧାରଣା ନାଇନ, କାଣା ଚାଷ କରବ କହ? ଆମର୍ ବନ୍ଧଟା ପୁରା ସଫା ରହେତା ହୋ, ବାକି କାଁ କରବ କହ? ଏଇଟା ହଉଛେ ଜଲଥୁପି। ଦେଖ, ଏନ୍ତା ଡାବି ଦେଇଛେ ଯେ ପୁରା ଭୁଇଁ ଲେଖେ ଦିଶୁଛେ, ବାକି ଡେଗି ଦେଲ ନା ଗଲତ ସେ ବୁଡ଼ି ଯିବ ପୁରା। ଦେଖ ଜଲଥୁପି ଦେଖ, ଏଟାକେ ଆକ୍ଚୁଆଲି ଜଲଥୁପି କହେସନ୍। ବାକି ଏଇଟା ବି ଗୁଟେ ମେଡିସିନ ଜିନିଷ୍ ହେ, ବାକି କାଏଁ ଜିନିଷ୍ ଥି ୟୁଜ୍ ହେସି ଯେ ତ ମୁଇଁ ନି ଜାନି, ବାକି ଶୁନିଛେଁ କି ଏଇଟା ମେଡିସିନ ଜିନିଷ୍ ହେ। ତ ଚલો ଆମର୍ ମଜା ଖେତ୍ ଥି ଯାଉଁ, ମଜା ଲାଗ୍ବା, ଭଲ୍ ଲାଗ୍ବା, ଦେଖତେଲ୍ ଯିମା। ଧାନ୍ ଗୁଡ଼ାକ ମଜା ଲାଗ୍ସି, କାଏଁ ଯେ ବୋଲେ ହେତ୍କି କଷ୍ଟ କରାହେଇଛେ ନା। ଆଉ ଇ ଜାଗାରେ ଗଲା ଭିଡ଼ିଓରେ ତ ମୁଇଁ ତମକେ ମାନକେ ଦେଖେଇଥିଲି କି ଇ ଜାଗାରେ ମୋର୍ ଝେପଡ଼ି ଦିଦି ପଡ଼ିଥିଲା। ହେନ୍ତା ଖେତ୍ ଦେଖି କାଁଜେ ଆସିଥିଲୁ, ବୁଲି କାଁଜେ ଆସିଥିଲୁ, ବାକି ଇନେ ସରଲିକିନା ପଡ଼ିଥିଲା। ଦେଖ, ମୁଇଁ ପୁରା ମଝା ଖେତ୍ ଥି ଅଛେଁ। ଆମର୍ ଇଆଡ଼େ ବି ଧାନ୍, ଆଉ ଇଆଡ଼େ ବି ଧାନ୍। ମଝିରେ ଛୁଟିଆ ପାଏର୍ଟେ ଅଛେ, ଦେଖିପାରୁଥିବ, ଇ ପାଏର୍ ଥି ମୁଇଁ ଯାଉଛେଁ। ଆଉ ଆମର୍ ଖେତ୍ର ଇଆଡ଼େ ଦେଖ, ପାଏନ୍ ଓଭରଫ୍ଲୋ ହଉଛେ, ଓଭରଫ୍ଲୋ ହେବାର୍ ଲାଗି ଛଡ଼ା ହେଇଛେ ଗୁଟେ ଜାଗାରେ। ବାକି ଇନେ ନା ସବୁଦିନ ପୁରା ଚୁରିଆ ଖେଲସନ୍ ଆଉ ଡେଲି ମାଛ୍ ମାରସନ୍। କାଁଜେ ବୋଲେ ସେଦି ହଉଛେ ଆମର୍ ବନ୍ଧଟା, ସେ ବନ୍ଧନୁ ସବୁ ମାଛ୍ ଉତରିକିରି ଆଏସନ୍ ଇ ଖେତ୍ ବାଟେ। ତ ସେଥିର୍ଲାଗି ଇନେ ଚୁରିଆ ଲଗାଲେ ଡେଲି ମାଛ୍ ଲାଗସନ୍ ଇନେ ଆଉ ଧୁମ୍ ଖାଏସନ୍। ଯଦି ହେଇପାରବା, କେବେ ଯଦି ଚାନ୍ସ ମିଲବା ବୋଲେ ମୁଇଁ ତମକେ ମାନକେ ସିଓର ଦେଖାବି କି ଇନେ ଚୁରିଆ କେନ୍ତା ଖେଲା ଯିସି ସେଟା। ତମକେ ମାନକେ ମୁଇଁ କହୁଥିଲି କି ଆମର ଗୋଟେ ଛୁଟିଆ ବନ୍ଧ ଅଛେ ଆଉ ବହୁତ ସୁନ୍ଦର ଅଛେ, ସେ ବନ୍ଧ ହଉଛେ ଏଇଟା। ଇନେ ମୁଇଁ ଗାଧବି ଏଖେନ୍। ଆଉ ଏଇଟା ତ ଆମର ଖେତର ସେ ସାଇଡ୍ ବି ଗୁଟେ ବନ୍ଧ ଅଛେ, ଆଉ ଇ ସାଇଡ୍ ବି ଗୁଟେ ବନ୍ଧ ଅଛେ। ବାକି ମୁଇଁ ଇ ବନ୍ଧେ ଗାଧବି, କାଁଜେ ବୋଲେ ଇନର ପାଏନ୍ ଦେଖ କେତେ ସଫା ଦିଉଛେ, ତ ଇନେ ଗାଧବି ମୁଇଁ। ବାକି ଯିବାର୍ ଲାଗି ଟିକେ ରାସ୍ତା ନାଇଁ, ଲଟକା ଗୁରାକ ଅଛେ, ଲଟକି ଯାଇପାରେ କପଡ଼ା ଲତା ନେ। ହେଲେ ବି ଦେଖାଯିବା, ଚଲ ପହେଲା ସେ ଜାଗାକେ ତ ପହଞ୍ଚୁ। ଆଉ ବାଟ୍ କେନ୍ତା ଅଛେ ଦେଖୁଁ। ଇ ରାତି ତ ହୋ ଭାଇ ବଡ଼େ ବଡ଼େ ସାପ୍ ଥିସନ୍, ବୁଝଲ କି ନାଇଁ? ବାକି ଦେଖି ଚାହିଁକିରି ଯାଇ ଲାଗ୍ବା କହ, ନାହେଲେ କାଟ ଲେଗା, ଧସ୍ ଲେଗା। ଦେଖ, ଇ ଲଟକା ଗୁରାକ ଲଟକି ଯିସି, ବାକି ଛୋଟେ ଛୋଟେ ଅଛେ। ମୁଇଁ ତ ହେନ୍ତା ହିଁ ଡେଙ୍ଗା ଅଛେ ନା, ମନେ ଲଟକି ନି ପାରେ। ଆଉ ଯଦି ଲଟକବା ପିଟି ଦେବି ଢାଏ ଢାଏ। ଦେଖ, ପାଏନ୍ କେତେ ସଫା ଅଛେ। ଆଉ ଇଦିର ଖେତ୍ ବି ଦେଖ, ମସ୍ତ ଧାନ ହେଇଛେ ପୁରା। ବାକି ଇ ଖେତ୍ ତ ଆମର୍ ନୁହେଁ, ଏଇଟା ମୋର୍ ବଡୁ ଘରରଟା ଏ। ଆଉ ଇ ବନ୍ଧଟା ବି ଆମର୍ ନୁହେଁ, ଏଇଟା ମୋର୍ ବଡୁ ଘରର ଏ। ବାକି ଇନେ ଗାଧବାର୍ ଲାଗି ମଜା ଲାଗ୍ସି, କାଁଜେ ବୋଲେ ଛୋଟ୍ ଅଛେ ନା। ଦେଖ, ପାଏନ୍ ପୁରା ଆଭେଲେବୁଲ୍, ଫୁଲ୍ ପାଏନ୍ ଅଛେ। ପୁଟୁସ୍ ଝୁଣ୍ଡ ଗୁଟେ ଯାହିଁ ଦେଖବ, ପୁଟୁସ୍ ଝୁଣ୍ଡ। ପୁଟୁସ୍ ତ ପୁରା ଏରିଆ ଖାଇଦେଲାନ। ମୁଇଁ ଗାଧବି ଇନେ, ଇନେ ଗାଧବି। ଦେଖ, ଏ ଭିତରେ ଟିକେ ଟିକେ ପଥର ଗୁଟେ ଗୁଟେ ଦିଉଛେ ନା, ଇ ପଥରଟା ମୁଇଁ ପକେଇଥିଲି ଗାଧବାର୍ ଲାଗି ସୁବିଧା ହେବା ବୋଲିକିରି, ତ ଇନେ ହିଁ ଗାଧବି। ଦେଖ, ଆମର୍ ବନ୍ଧ କେତେ ମସ୍ତ ଅଛେ, ପୁରା ଖତରା ଦିଶୁଛେ। ତ ଚଲ, ପହେଲା ଗଦା ବୁଡ଼ା ଟିକେ କରୁ, ତାରପରେ ଘରକେ ଯିମା। ଗାଇଜ୍, ମୋର୍ କକାକେ ଦେଖ, ମୋର୍ ଟୋଲ କକାକେ। ଟିକେ ଜର୍ ହେଇଗଲା ପରେ ଦେହ ଟିକେ ଭଲ୍ ନି ନ କକା? ବାକି ଭଲ୍ ହେଇଗଲା ନା ତ? ପୁରା। ଏଥର ତ ଜୁଆନ ଜୁଆନ ଦିଶୁଛ କକା।
ଚେହେରା କେନ୍ତା ହେଇଗଲା ଆଉ।
ହଁ, ଠିକ୍ ଅଛି, ଯା। କାହାକେ ଦେଇଦେ ତୁ ଗୋ? ଥେଇକ୍ ଦେଖ ନି ମାର।
ଖାଲି ବାଟ ବାଟ।
ଆମର୍ ଘର ଆଗଲି ଫୁଲ୍ ଦେଖ କେତେ ମସ୍ତ ଫୁଟିଛେ, ପୁରା କଡ଼ାକଡ଼। ଆଉ ମୋର୍ ମା ଟିକେ ଏଇଟା ନୂଆଖାଇ ଲାଗି ଟିକେ ଏଇଟା ସଜବାଜ ଟିକେ କରୁଛେ। ବାହାରଟା ଟିକେ ଆମେ କଲର୍ ନି ମାରିଦେ। ମୋର୍ ଝେପଡ଼ି ଦିଦି ଥିଲା ବେଲେ ବି ଟିକେ ସମୟ ନି ହେଇପାରଲା ଗା, ବାକି ଯେତ୍କି କାମ କରଲା କରିଦେଲା ନାଇଁ ଗୋ। ଏଖେନ୍ ମୋର୍ ପାଲି କରବାରଟା, ବାକି ମୁଇଁ ତ କ୍ୟା କରେଗା, ମୁଇଁ ତ ମୋର୍ କାମ ଥି ଫୁରସତ ନି ହେବାର୍। ଏ ମା, ହେଲେ କାଣା ଖାଇବି? ଗିଲା କରିଦେଲୁ। ଚଲବା ଗୋ, ଗିଲା ହେଇଗଲେ କାଁ ହେବା? ତୁଇ ରାନ୍ଧିଛୁ ମାନେ ଖାଇବି ମୁଇଁ ନା ଆଉ। ଯେତେ ଯାହା ହେଲେ ବାପା। ଏସବୁ ଦେଖ ଗାଇଜ୍, ଆମେ କଲର୍ ମାରିଥିଲୁ, ବାକି ବର୍ଷା ଚକ୍କର ଥି ସବୁ କଲର୍ ଫେଡ୍ ହେଇଗଲା। ଏସବୁ ଆଉ ଥରେ ମାରବାର କଥା, ବାକି ସମୟ ଯଦି ହେବା ବୋଇଲେ ମାରବି ସିଓର। ଆଉ ଲୋକ୍ କାଣା ବହରାବ ମାରି କାଁଜେ କହ, କାଁଜେ ବୋଇଲେ ପଇସା ପତର ତ ନି ନା, ବୋଇଲେ ନିଜକେ ହିଁ ମାରି ଲାଗ୍ବା। ଆମର୍ ଚଉରାଟା ଟିକେ କଲର୍ ମାରବାର କଥା ଯେ, କଲର୍ ତ ମରା ହେଇଛେ, ଖାଲି ଇନେ ସ୍ୱସ୍ତିକ ଦୁଇଟା ବନାବାର ଅଛେ, ବାକି ବନେଇଦେବି କେତେବେଲେ ଗୁଟେ। ମୋର୍ ମା ଆଜ୍ କଡ଼ା କଡ଼ା ଆଇଟମ୍ ଟିକେ ରାନ୍ଧବା ନା ଗୋ ମା? ମସଲା ବାଟି ଦଉଛେ। କାଁ ତ ରାନ୍ଧବ ଗୋ ମା?
ଝୁନଗା, ଜହ୍ନି।
ଝୁନଗା ଆଉ ଜହ୍ନି।
ଆଲୁ।
ଆଲୁ।
ହଁ।
ଆଜ୍ କଡ଼ା ରାନ୍ଧବା ନା, ଦେଖ।
କେଶନୁ ଆଣିଥିଲି।
ଦେଖ ତ ମା ମୋର୍ ଆଡ଼େ ଟିକେ। ଘୁସୁଡ଼, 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 ଘୁସୁଡ଼। ମୁଇଁ ଜାନବି କି ନି ଜାନେ ଗୋ, ବାଟି ଦେ।
ସବୁ ଜାଣିଛୁ ନିସ୍ତିଆଟା ହଉ। ଚଢ଼ା ଯିବି ଏଖେନ୍।
ଇଆ, ଇଆ।
ଇଆ ବାଡି ନାଇଁ, ଇଆ ଆୟୋ ସରି ଡକସି।
ଚରୁଆ ଯିବା ମୋର ବଡ଼ି ବେଲେ।
ଚରୁଆ ଚନା ଇଆ ବାଡି ନାଇଁ। ନ ବାଡି।
ହଁ,
ଇ ତେ ଅଲଗା ସିଷ୍ଟମ କାଟି ଇୟ ଗଡ଼େ ତ। ହଁ, ଦେଖ ମା ଦେଖ। ବଡ଼ି କାଣା ଆନି ଦେଇଛେ। ଗାଇଜ ଦେଖ, ଗୁଟେ ତମକେ ମାନକେ ମୁଇଁ ପୁରା ଖୁଶ ଖବର ଦେଖଉଛେ। ଏଟା କାଣା କିଏ ଚିହ୍ନି ପାରବ କହ? ସରଲା ଗୁଣା ହେ କି ମୁନଗା ଗୁଣା ହେ କି ଚୁକୁଡ଼ା ଗୁଣା ହେ? କାଣା ବଡ଼ି କହିଦିଅ ତ ଟିକେ।
ଚୁକୁଡ଼ା ଗୁଣ୍ଡା।
ଚୁକୁଡ଼ା ଗୁଣ୍ଡା। କିଏ କିଏ ଖାଇସ ଗାଇଜ ଚୁକୁଡ଼ା ଗୁଣ୍ଡା? ଖାଲି ମତେ ସିଓର କମେଣ୍ଟ କରିକିରି ଜଣାବ। ମସ୍ତ ଲାଗ୍ସି, ମଜା ଲାଗ୍ସି ଚୁକୁଡ଼ା ଗୁଣ୍ଡା, ନାଇଁ ଗୋ ମା? ଆଗେ ତ ଚୁକୁଡ଼ା ଗୁଣ୍ଡା ଧୁମ୍ ଥିଲା ନାଇଁ ଗୋ, ଏଥର କାହିଁ ମିଲବା? ହେଲେ କେନୁ ଆଣିଥିଲ ବଡ଼ି ଚୁକୁଡ଼ା ପତର?
ସେଦିନ ଭାଗିଥିଲେ କାଁ?
ଏଥର ବନେଇଛ କି?
କାଲ ପରଦିନ ନୂଆଟା।
ୱାଓ, ମଜା ହେ, ଚୁକୁଡ଼ା ଗୁଣ୍ଡା ଟିକେ ଆଜ ଖାଇ ହେବା।
ଭିଟାମିନ ବାଲା ହେ।
ଭିଟାମିନ ବାଲା ହେ, ନ ବାଡି।
ବିନା ସାର। ବିନା ସାର।
ଜଲଦି ବାଟ ଗୋ, ଜଲଦି ରାନ୍ଧ, ଭୋକ ଲାଗଲା ନା। ମୋର୍ ମା ଯେ କଲର ବି ମାରି ସାରିଦେଲା ନ, ଦେଖି ପାରୁଥିବ। ଇ ଜାଗାଟା ଖାଲି ଆମେ କଲର ନି ମାରିଥାଇ, ବାକି ଘରର ସବୁଆଡ଼େ ଆମେ କଲର ମାରି ସାରି ଦେଇଛୁଁ। ଖାଲି ଇଟା ମୋର୍ ମା ଏଖେନ୍ ମାରୁଛେ, ଆଉ ଅଧା ମାରବା କହ, ଇଦିଟା ତ ମୋର୍ ମା ନି ପହୁଞ୍ଚାଏ, ମୁଇଁ ମାରିଦେବି ନା ଗୋ ମା?
ହଁ, ଦେଇନେ ଦେ ତ ବେଟା।
କାଜି କେନ ଖବର ଫାଟିଛେ?
ଗଦୁଛି। ଇ ଖପରାଟା ଉତରେ ଦେବୁ, ଇନେ ଆଉ ଗୁଟେ ଦେଇଦେବୁ, ଏଇଟା ଲେଦ୍ ଦେବୁ।
ହଇ ଗୋ, ହାତ ହେନ ଫାଟି ଯାଇଛେ ନା?
ହଁ, ଏଟା ପକେଇଦେବୁ।
ଠିକ୍ ଅଛି। ତୁ ଯେତ୍କି ପାରବୁ ମାର, ଆଉ ଯେତ୍କି ନି ପାରବୁଟା ମତେ କହେବୁ, ମୁଇଁ ମାରିଦେବି, ହେଁ?
ଉତରେ ଦେ ନା, ମୁଇଁ ମାରିଦେବି।
ହଇ।
ଖପରା ଆନି ନେଗା।
ମୋର୍ ମା ବିଚରି ଦେଖୁଛ, କେତେ କରିଦଉଛେ ଆମର୍ ଲାଗି ନାଇଁ ଗୋ ମା? ବାକି ଭଲ୍ ଦିଶବା, ପୁରା କଲର୍ ମାରି ସାରିଦେଲେ ପୁରା କଡ଼ାକଡ଼ ଦିଶବା, ମଜା ଲାଗ୍ବା, ଭଲ୍ ଲାଗ୍ବା। ଚଲ, ପହେଲା ଖପରଟେ ଫାଟିଛେ, ଖପରକେ ପହେଲା ସଜେଇ ସୁଜା ଦଉଁ, ତାରପରେ ମୁଇଁ ବି କଲର୍ ଟିକେ ମାରି ଲାଗବି। ଆଉ ଏଟା ତ ଏଡ଼େ ବଡ଼ ବିଲ୍ଡିଂ ଦେଖି ପାରୁଥିବ ଗାଇଜ୍, ମୁଇଁ ତ ଏଡ଼େ ବଡ଼ ବିଲ୍ଡିଂ ବନେଇ ପାରବି କି ନି ପାରେ ଯେ କିଏ ଜାନିଛେ। ଯଦି ପାରବି ବୋଇଲେ ତମର ମାନଙ୍କର ଭଲ ପାଇବାର ଆଉ ତମର ମାନଙ୍କର ସପୋର୍ଟ ଯଦି ରହେବା ବୋଇଲେ ମୁଇଁ ସିଓର ବନାବି।
ହଁ, ଧରିଦେବି, ନି ପାରୁ। ହେ ବଂଶାନେ ଧର, ହଁ, ହେନେ।
ଇ ଖପରଟା ଫାଟି ଯାଇଛେ ଦେଖ, ପୁରା ଦୁଇ ଭାଗ ହେଇଯାଇଛେ ଏଇଟା। ତ ଇନେ ପାଏନ୍ ନି ଗଲବା କେଁ କହ ତ? ଏଖେନି ଜାଗାଟା ନୂଆ ଖପର ଦେଇଦେଲି ଦେଖ, ଏଖେନି ଜାଗା ନା ବିଲକୁଲ ବି ପାଏନ୍ ନି ଗଲେ। ରିପେୟାରିଂ କରି ପକାଲି ଦେଖ, ମସ୍ତ ପୁରା ଯେନ୍ତା ଥିଲା ହେନ୍ତା କରି ପକାଲି। ମୋର୍ ମା କେତେ ଭିତରେ ଢୁକିକିରି କଲର୍ ମାରୁଛେ ଦେଖ, ଆଉ ହେନ୍ତେ ହିଁ ମାରି ବି ସାରି ବି ଦେଲାନ। ବାକି ଖାଇ ସାରମୁ ଆଉ ବାକି ଯେତ୍କି ବଚବାଟା ମୁଇଁ ମାରବି ନାଇଁ ଗୋ ମା। ଏଇ ଜିନିଷଟା ଆମେ ଛାଡ଼ି ଦେଇଥିଲୁ ଦେଖ, ଏଖେନ୍ ପୁରା କଲର୍ ମାରଲା ପରେ ଖତରା ଦିଶୁଛେ, ପୁରା ଚକାଚକ୍। ଆଉ ସେଥିରେ ଖୁଟା ଗୁରାକ ହେଟା ମୋର୍ ପାଲି ଏ। କେତେବେଲେ ମାରବି କହ, ପହେଲା ଖାଇ ପିଇ ସାରବି, ତାରପରେ ଯାଇକିରି ମୁଇଁ ମାରବି। ଆଉ ମୋର୍ ମା ଖୁବ୍ ଦିନ ନି ବି ମାରିଥେ ବେଲେ ମାରବି ଟିକେ ବଏଲା ବେଲେ ହଁ ତନେ ମାରି ପକା ବୋଇଲି ନା ଗୋ ମା। ଇଏ ଟିକେ ଦେଖିଦେ ତ ଗହଦି ଚୁକିରି ଦେଖ, ଦେଖ ମୋର୍ ମା ଗହଦି ଗଲାନ। बाकी क्या करेगा, ଟିକେ ଟିକେ काम करने से होता है भाई। ମୋର୍ ଫୁଲ୍ ଗଛ ସିଷ୍ଟମ୍ ତମକେ ମାନକେ କେନ୍ତା ଲାଗୁଛେ ଗାଇସ୍ କହ ଟିକେ ପ୍ଲିଜ୍ ଦୟା କରିକିରି। ଯେତ୍କି ପାରଛେଁ ଜଗେଇଛେଁ କହ। ମତେ ତ ବାକି ଭଲ୍ ଲାଗୁଛେ। ଆମେ ଗାଡ଼ିଟା ରଖିଦେସିଁ ନା। ଫାଇନାଲି ଖାଇ ପିଇକିରି ଆମେ କଲର୍ ତ ମାରି ସାରିଦେଲୁ, ଦେଖିପାରୁଥିବ ଏଇ ମୁଡ୍ ସେ ମୁଡ୍ ପୁରା ଟୋଟାଲ୍ କଲର୍ ମାରି ସାରିଦେଲୁ, ବଢ଼ିଆ ବି ଦିଶୁଛେ ଏଖେନ୍। ଇ ଖୁଟା ଦୁଇଟା ଖାଲି ବାକି ଥିଲା, ବାକି ଇ ଖୁଟା ଦୁଇଟା ବି ଆମେ ମାରି ସାରିଦେଲୁ, ଏଖେନ୍ ପୁରା କ୍ଲିୟର। ଖାଲି କବାଟ ଗୁରାକୁ ଟିକେ ପୁଛବାର ଅଛେ, କବାଟ ଗୁରାକୁ ପୁଛି ସାରିଦେଲେ ସରଲା। ଆଉ ତ ଆଜିର୍ ଲାଗି ମୁଇଁ ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ ଆଉ ଶେଷ କରୁଛେଁ। ଫେର୍ ଦେଖା ହେମା ମୋର୍ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ, ଜୟ ଶ୍ରୀରାମ।